ଜୀବନକୁ ଆସୁଥିବା କୃପାକୁ ଆମେ ଯେତେବେଳେ ଠୋକର ମାରୁ, କିପରି? ଏଇ ଗୋଟେ ମହତ କାର୍ଯ୍ୟ ହେଉଛି, ଟିକେ କି କ'ଣ କିଛି ସାହାଯ୍ୟ କରୁନାହାନ୍ତି? ହାୟ ଆମେ ପଳା ପଳା ପଳେଇ ଆସିଲୁ। ଓ କେମିତି ଦାତା ଷଣ୍ଢ ଗୁଡ଼ାକ, ତମେ ଯେମିତି ନଦେଲେ ଈଶ୍ୱର କାମ ହବନି। ଅର୍ଥାତ୍ ଆମେ ପରୋକ୍ଷରେ ଆମ ପାଇଁ ଆସୁଥିବା ଈଶ୍ୱରଙ୍କର ଆଶୀର୍ବାଦକୁ ଆମେ ଠୋକର ଦଉଛୁ। ସେଥିରେ ପଳାରେ ଆଶୀର୍ବାଦ ଦରକାର ନାହିଁ ମୋର। ତେଣୁ ବ୍ୟାସଙ୍କ ନିକଟରେ ଆଶୀର୍ବାଦ ଲାଭ କରିବା ପାଇଁ ସେ ଇଚ୍ଛା କରିଥିଲେ ବି ବ୍ୟାସ ଦେବା ପାଇଁ ତାକୁ ସଫଳ ଭାବରେ ଧାରଣ କରିବାରେ ଅସମର୍ଥ ହେଇଥିଲେ ଧୃତରାଷ୍ଟ୍ର। ପୁଣି ଧୃତରାଷ୍ଟ୍ର ଏଭଳି ଏକ ଜୀବନଟିଏ, ଖାଲି ଜନ୍ମାନ୍ଧ ନଥିଲେ, ମୋହାନ୍ଧ ମଣିଷଟିଏ ଥିଲେ। ନିଜ ପୁଅ ପ୍ରତି ଯୋଉ ମୋହର ଭାବନା, ଦୁର୍ଯ୍ୟୋଧନ ଯାହା କରୁଛି ସେ ତାକୁ ଆକଟ କରିନାହାନ୍ତି। ଜାଣୁଛନ୍ତି ଏଟା ଭୁଲ, ତାପରେ ବି ତାର ଶାସନର ଦଣ୍ଡ ଉଠିନି ଦୁର୍ଯ୍ୟୋଧନଙ୍କ ପ୍ରତି। ଆପଣମାନେ ସମସ୍ତେ ସଂସାର କରିଥିବା ମଣିଷ, ଆପଣମାନେ ଯେତେବେଳେ ନିଜ ପୁଅ ଝିଅଙ୍କର ସ୍ୱଭାବ ଆଚରଣକୁ ମୋହାନ୍ଧ ଭାବରେ ଗ୍ରହଣ କରିବେ, ଧୃତରାଷ୍ଟ୍ର ପରି ଏମିତି ତିଳ ତିଳ ହେଇ ନିଜ ଜୀବନର ଦୁଃଖଟାକୁ ନିଜେ ହିଁ ଅନୁଭବ କରିବା ପାଇଁ ବାଧ୍ୟ ହେବେ। ପୁଅ ଝିଅଙ୍କୁ ଖାଲି ସ୍ନେହ ନୁହେଁ, ଶାସନର ଦଣ୍ଡ ମଧ୍ୟ ଆବଶ୍ୟକ। ଗୁରୁଦେବ କୁହନ୍ତି, ପୁଅ ଝିଅଙ୍କୁ ପାଠ ପଢ଼ାଇବା ପାଇଁ ପଠେଇ ଦେଇ ତୁମେ ନିଶ୍ଚିନ୍ତରେ ଘରେ ବସି ରୁହ ନା, ତାକୁ ବି ସମୀକ୍ଷା କର, ଏ ପାଠ ପଢ଼ିବାକୁ ଯାଉଛି ନା ଆଉ କ'ଣ କରୁଛି, ତଦାରଖ କର। ଆମର ଶାସ୍ତ୍ର ସେଇଥିପାଇଁ ବୁଝେଇଲେ, ଲାଳୟେତ ପଞ୍ଚବର୍ଷାଣି, ପିଲାକୁ 5 ବର୍ଷ ହେଲା ପର୍ଯ୍ୟନ୍ତ ସ୍ନେହର ପରିଭାଷା ଭିତରେ ରଖ, ଲାଳନ ପାଳନ କର। ଲାଳୟତେ ପଞ୍ଚବର୍ଷାଣି, 10 ବର୍ଷାଣି ତାଡ଼ୟତେ, ତାପରେ ତାଡ଼ନ ଶାସନ। ଖାଲି ସ୍ନେହାନୁବନ୍ଧନ ଭିତରେ, ମମତାର ଡୋରି ଭିତରେ ପିଲା ମଣିଷ ହୁଏନି, ଅମଣିଷ ହେଇଯାଏ। ସ୍ନେହ ଓ ଶାସନ ଏ ଦୁଇଟା ଯାକ ଯେଉଁ ଜୀବନକୁ ଅଛି, ସେ ଜୀବନ ହିଁ ସଫଳ ଜୀବନ ହୁଏ। ସବୁଦିନ ସକାଳେ ଏ ସେବକ 10-15 ମିନିଟିଆ ଗୋଟେ କଥା ଲାଇଭ୍ କରେ ସବୁଦିନ, ବଳିଆ ବିଚାର। ଆଜି ଏଇ କଥାଟିକୁ କହୁଥିଲି। କୁମ୍ଭକାର ଭାଇଟିଏ କଳସଟିଏ ତିଆରି କରିବା ପାଇଁ ମାଟିକୁ ଚକୁଟେ ହାଣେ, ପାଣି ପକାଏ, ଚକୁଟେ ଚକଟି ସାରିଲା ପରେ ତାକୁ ଆହୁରି ସଫ୍ଟନେସ୍, ଆହୁରି ନରମ କରେ, ତା ଚକରେ ତାକୁ ବସାଏ। ଯୋଉ କାଦୁଅ ଗୋଟିଏ ନେନ୍ଦାଟାକୁ ସେ ସୁନ୍ଦର ଏକ କଳସୀର ରୂପ ଦିଏ। କଳସୀର ରୂପ ହେଇଗଲା ପରେ ସେଇଠି ସେ ଅଟକେନି, ସେ କଳସୀଟାକୁ ନେଇ ଖରାରେ ଶୁଖାଏ, ପ୍ରଚଣ୍ଡ ରୌଦ୍ର ତାପରେ କଳସଟା ଶୁଖିଲା। ଅଧା ଶୁଖା ହେଇସାରିଲା ପରେ ଗୋଟେ ପିଟଣା ରଖିଛି, ସେଟା କୋଉଠି ବଙ୍କା ତେଢ଼ା ହେଲା ତାକୁ ପିଟିକି ସିଧା କରେ। ସେତକ ସରିଲା ପରେ ପୁଣି ଯାଇକି ପକେଇଲା କୋଉଠି ନା ସେଇ ଖରାରେ, ପୁଣି ଶୁଖିଲା। ଭଲ କରି ଶୁଖି ସାରିଲା ପରେ କୁମ୍ଭକାର ଭାଇଟି କ'ଣ କରୁଛି ନା ଉହା ଭିତରେ ପୁଣି ତାକୁ ନିଆଁରେ ପୋଡ଼ିଲା। ନିଆଁରେ ପୋଡ଼ି ସାରିଲା ପରେ ଆମେ କହିଲୁ, ଭାଇ ଗୋଟେ କଳସୀ ଦେଲୁ। ସେ କ'ଣ କଳସୀ ଏମିତି ପୋଡ଼ି ଦଉଛି? କଳସୀକି ଦେବା ପରେ ତା ଟିକା ମାରୁଛି, ସେଟା ଠିକ ଅଛି ନା ନାହିଁ, କାଳେ ଫାଟି ଦେଇଛି। ତାପରେ ସେ ଆମକୁ କଳସୀଟା ଦଉଛି। ଅର୍ଥାତ୍ କଳସୀଟା ପ୍ରଥମ ମାଟି ଚକଟା ଗଲା, ତିଆରି କରାଗଲା, ପ୍ରଚଣ୍ଡ ରୌଦ୍ର ତାପ ଯୋଉ ସୂର୍ଯ୍ୟର ତାପରେ ସୂର୍ଯ୍ୟ ରଶ୍ମିରେ ସେ ଶୁଖିଲା, ନିଆଁରେ ପୋଡ଼ା ହେଲା, ସେ ଯୋଉ ପିଟଣାରେ ପିଟାଗଲା, ତାପରେ ସେ କଳସଟି ହେଉଛି। ତେଣୁ ଆମେ ଆମ ପୁଅ ଝିଅ ଯାହାଙ୍କୁ ମଣିଷ କରିବା ପାଇଁ ଚାହୁଁଛୁ, ସ୍ନେହ ଦିଅ, ଶାସନର ଦଣ୍ଡ ମଧ୍ୟ ରଖ। କାରଣ ମହାଭାରତ ମୁଖସାକ୍ଷୀ, ଶାସନ ବିହୀନ ଶହେ ଶହେଟା ପୁଅ ମୃତ୍ୟୁର କାରଣ ହେଇଗଲେ କେବଳ ଶାସନର ଅଭାବ ପାଇଁ। ମାନେ ଏତେ ଅଭଦ୍ରାମୀର ଚରମ ସୀମା, ବଡ଼ ଭାଇର ସ୍ତ୍ରୀ ଯିଏ ବଡ଼ ଭାଉଜ, ସଭାରେ ଉଲଗ୍ନ କରିବା ପାଇଁ ମଧ୍ୟ ଦୁର୍ଯ୍ୟୋଧନ ପଶ୍ଚାତାପ କରିନାହିଁ। ଏଇଠି ମନେ ପଡ଼ିଯାଉଛି, ମନେ ପଡୁଛି, ମୁଁ କ'ଣ କରିବି? ମୁଁ ବିଜ୍ଞାନ ପାଠ ପଢୁଆ ପୁଅ ଝିଅମାନଙ୍କୁ ଏଇଠି ଧାଡ଼ିଏ କହୁଛି, the cloning system of human being, ମଣିଷର କ୍ଲୋନିଂ ଏଟା ଆଜିର ବିଜ୍ଞାନ ନୁହେଁ।
ବହୁ ପ୍ରାଚୀନ ସମୟରୁ, ମହାଭାରତ ସମୟରୁ ତାହା ସୃଷ୍ଟି କରାଯାଇଥିଲା। ଯୋଉ ଧୃତରାଷ୍ଟ୍ର ଗାନ୍ଧାରୀଙ୍କର 100 ପୁଅ କଣ ୱାନ୍ ବାଇ ୱାନ୍ ଜନ୍ମ ହେଲେ ନା? ଜଣକ ପରେ ଜଣେ ଜନ୍ମ ହେଇନାହାନ୍ତି। Demonstration, scientific demonstration. ଯେତେବେଳେ ମା କୁନ୍ତି ପାଞ୍ଚ ପାଞ୍ଚଟା ପୁଅର ଅଧିକାରୀ ହେଇଗଲେ, ଅଭିମାନ ଦୁଃଖରେ ଭାଙ୍ଗି ପଡ଼ିଲେ ସେଦିନର ରାଜମାତା ଗାନ୍ଧାରୀ। ସିଏ ମଧ୍ୟ ଗର୍ଭବତୀ ଥିଲେ, କିନ୍ତୁ ଏଭଳି ତାଙ୍କ ମନରେ ପଶ୍ଚାତାପ ହେଲା, ସେ ଗର୍ଭଟାକୁ ନଷ୍ଟ କରିବା ପାଇଁ ଆଘାତ କରିବାରୁ ଗୋଟେ ମାଂସ ପିଣ୍ଡୁଳାଟା ଜନ୍ମ ହେଲା, ଯିଏ ସମ୍ପୂର୍ଣ୍ଣ ସେପ୍ ନେଇନି, ପୂର୍ଣ୍ଣାଙ୍ଗ ଶିଶୁର ସ୍ୱରୂପ ହେଇନି। ତେଣୁ ରାଜମାତା ଗାନ୍ଧାରୀଙ୍କ ଗର୍ଭରୁ ଯୋଉ ମାଂସ ପିଣ୍ଡୁଳାଟା ଆସିଲା, ତାକୁ 100 ଖଣ୍ଡ ଟୁକୁଡ଼ା କରାଗଲା, 100ଟା କ୍ଲୋନିଂ। ତାକୁ ମାଟିର କଳସ ଭିତରେ ରଖାଗଲା। କୋଉଥିରେ? ମାଟି କଳସ ଭିତରେ। Scientific experiment. ମୁଁ ଏବେ ବି ଆହ୍ୱାନ ଦଉଛି ଆପଣମାନଙ୍କୁ। ନନା ଗୋସାଇଁ ଏଠି ବସିଛନ୍ତି, ଗୋଟେ ଗଣପତି ଘଟ। ଏ ସେବକର ବ୍ୟକ୍ତିଗତ ଭାବରେ ଯୋଉ ଟିକେ ଗବେଷଣା କରେ, ମୋର ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଯାଇନି, କିଛି କିଛି ପର୍ଯ୍ୟନ୍ତ ତାକୁ ଆଗେଇଛି। ତାହା ଏକ ବିଜ୍ଞାନର ପ୍ରୟୋଗଶାଳା ହେଉଛି ଯଜ୍ଞ କୁଣ୍ଡଟା। 16ଟା ଖୁଣ୍ଟ, ତନ୍ମଧ୍ୟରେ ଅନ୍ତର୍ବେଦୀରେ ଚାରୋଟି, ମଝିରେ ହେଉଛି ପ୍ରଜ୍ୱଳିତ ଅଗ୍ନି। ଚତୁଃପାର୍ଶ୍ୱରେ କିଏ ନା ବ୍ରହ୍ମାଦି ଦେବତା ସକଳ। ପ୍ରଥମ ଅଗ୍ରପୂଜ୍ୟ ହେଉଛନ୍ତି ଗଣପତି ଘଟ, ଗଣେଶ। 22ଟା ଦେବାଦେବୀଙ୍କୁ ତା ଭିତରେ ପୂଜା କରାଯାଉଛି ପ୍ରଥମ। ସେଇ ଗୋଟାକ ନହେଲେ ଯଜ୍ଞ କାମ ହେଇପାରିବନି, କୌଣସି କାମ ତ ହେଇପାରିବନି, ଯଜ୍ଞ କର୍ମ କଣ? ଆଚ୍ଛା, କଳସଟା କିଣିଲ 5 ଟଙ୍କା କି 10 ଟଙ୍କା, କଳସ ରେଟ୍ କେତେ ମୁଁ ଜାଣିନି, ଗୋଟେ ଆନୁମାନିକ ଧର 10-20 ଟଙ୍କା କଣ ଗୋଟେ ହେଇଥିବ। 20 ଟଙ୍କା ହେଉଛି କଳସ ରେଟ୍। ପାଣି ମାଗଣା, ବୁଡ଼େଇକି ଆଣିଲ, ହେକ ପଇସା ପଇଲା ନାଇଁ ତ, ପାଣି ମାଗଣା। କଳ ଉପରେ ଆମ୍ବ ଡାଳ ଦିଆଗଲା, ସେ ବି ଫ୍ରି, ସେକୁ କିଣୁଛନ୍ତି, ଭାଙ୍ଗି ଆଣିଲ ପକେଇଲ। ପଞ୍ଚପଲ୍ଲବ ସିଏ ବି ମାଗଣା, ଭାଙ୍ଗି ଆଣିଲ ପକେଇଲ। ସର୍ବୌଷଧି, ଗ୍ରହୌଷଧି, ଗୋରଚନା, ହଳଦୀ ଗୁଣ୍ଡ ଆକୁ କେବଳ କିଣିକି ଆଣିଲେ ପଡ଼ିଲେ ଓ ତା ଉପରେ ଗୋଟା ନଡ଼ିଆଟା ପଡ଼ିଲା। ଗୋଟା ନଡ଼ିଆ ଉପରେ ଗୋଟେ ବସ୍ତ୍ର ଆଚ୍ଛାଦନ କରାଗଲା ସମ୍ପୂର୍ଣ୍ଣ। ତ ତା ଭିତରେ 22 ଜଣ ଦେବତାଙ୍କୁ, ଗଣପତିକି ଆବାହନ କରୁଛ, ଅଷ୍ଟା ଆମର ଗ୍ରାମ ଦେବୀଙ୍କୁ କି ବରୁଣ ଦେବତାଙ୍କୁ, ଇନ୍ଦ୍ରାଦି ଦଶ ଗୋପାଳ, 22 ଜଣ ଦେବାଦେବୀଙ୍କୁ ସେଟା ଆବାହନ କର। ତାହେଲେ ତା ଭିତରେ କେଉଁ
ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ॐ शान्तिः शान्तिः शान्तिः। श्री गुरु परमानंद निताई गौर हरि हरि बोल, निताई गौर हरि हरि बोल, निताई गौर हरि हरि बोल। जय श्री राधे।
ତୁଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତାଙ୍କରି କଥା, ତାଙ୍କରି ଅଭୟ ଚରଣ ତଳେ ବିଶ୍ରାମ ଦେଉଛି। ପୁଣି ଆସନ୍ତାକାଲି ସନ୍ଧ୍ୟାରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ସେବକୁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ବଳଦେବ।